କଟକର ନୂତନ ଡିସିପି ଭାବେ କାର୍ଯ୍ୟରେ ଯୋଗଦେଲେ 2016 ମସିହା ଆଇପିଏସ୍ ଅଧିକାରୀ ଋଷିକେଶ ଖିଲାରୀ। ବିଦାୟୀ ଡିସିପି ଜଗନମୋହନ ମୀନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂତନ ଡିସିପି। ଜନସାଧାରଣଙ୍କ ଅଭିଯୋଗ ସହ ଅପରାଧ ନିୟନ୍ତ୍ରଣ ଦିଗରେ ପ୍ରାଥମିକତା ଦେବେ ବୋଲି କହିଛନ୍ତି ନୂତନ ଡିସିପି। କଟକ ସହର ସଂସ୍କୃତି ସମ୍ପନ୍ନ ସହର। ଏଥିସହ କଟକରେ ହେଉଥିବା ପର୍ବପର୍ବାଣୀକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ଓ କଟକର ଜନସାଧାରଣଙ୍କୁ ନେଇ କାମ କରିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି ନୂତନ ଡିସିପି।
ମୋତେ ଡିସିପି ଭାବରେ ଯୋଗ ଦେବାର ସୁଯୋଗ ମିଳିଛି। ମୋ ପାଇଁ ନିଶ୍ଚିତ ମୋ ତରଫରୁ ସବୁ ପ୍ରକାରର ପ୍ରୟାସ ରହିବ କି ଆମର ପବ୍ଲିକ ଫ୍ରେଣ୍ଡଲି ପୋଲିସିଂ ଆମେ କେମିତି କରିପାରିବା। ଯେଉଁ ଲୋକମାନଙ୍କର ପୁଲିସ ଠାରୁ ଯେଉଁ ଅପେକ୍ଷା ଅଛନ୍ତି, ଆମେ ତାର ପୁରା କରିବା ନିଶ୍ଚିତ ପୂର୍ଣ୍ଣ ପ୍ରୟାସ କରିବୁ। ଯେଉଁ ପ୍ରକାରର ଆମର ଟାଉନର ବହୁତ ସାରା ଫେଷ୍ଟିଭାଲ୍ସ ଲ ଆଣ୍ଡ ଅର୍ଡର ହେଉଛନ୍ତି, ବାଲିଯାତ୍ରା ଥାନ୍ତୁ, ଆମର ଦୁର୍ଗା ପୂଜା ଥାନ୍ତୁ, ଏବେ ଟାଇମ୍ ଅଛି, ବଟ୍ ତଥାପି ଆମର ପୂର୍ଣ୍ଣ ପ୍ରୟାସ ରହିବ କି କେମିତି ଆମେ ତାକୁ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାରି ଆଉଟ୍ କରିବା। ତତ୍ସହିତ ଆମର ଯେଉଁ କ୍ରାଇମ୍ ଉପରେ ରହିବ ଆମର ମହିଳାମାନଙ୍କ ସୁରକ୍ଷା, ତାଙ୍କର କିଛି ଯେଉଁ ମହିଳା ବିରୋଧର ଯେଉଁ କ୍ରାଇମ୍ ରହୁଛି, ତାର ଆମେ ଭଲ ଭାବରେ ଡିଟେକ୍ସନ୍, ଇନଭେଷ୍ଟିଗେସନ୍ କରିକି ଇଭନ୍ ପ୍ରସିକ୍ୟୁସନ୍ ପର୍ଯ୍ୟନ୍ତ ତାର ପରସ୍ୟୁ କରିବ। ସିନିୟର ସିଟିଜେନ୍ ମାନଙ୍କର ବି ଯେଉଁ ଆମେ ପୁଲିସକୁ ତାଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା ଆମର ପ୍ରୟାସ ରହିବ। ସହିତ ଏବେ ଯେଉଁ ନୂଆ ପ୍ରକାରର କ୍ରାଇମ୍ସ ଅଛନ୍ତି, ସାଇବର କ୍ରାଇମ୍ସ ଥାନ୍ତୁ, ତଥାପି ଯେଉଁ ଆମର ଅଲଗା ଅଲଗା କ୍ରିପ୍ଟୋ ରିଲେଟେଡ୍ ଥାନ୍ତୁ, ତା ଭିତରେ ବି ଆମର ପୂର୍ଣ୍ଣ ପ୍ରୟାସ ରହିବ କି ଆମର କାପାବିଲିଟିଜ୍ ବିଲ୍ଡଅପ୍ କରିକି ତାର ବି ଇନଭେଷ୍ଟିଗେସନ୍, ଡିଟେକ୍ସନରେ ଆମେ ନିଶ୍ଚିତ ଆମେ ଷ୍ଟେପ୍ସ ନେବ। ତା ବିଷୟରେ ଲୋକଙ୍କ ଭିତରେ ସାଇବର ଠକେଇ ବିଷୟରେ ବି ଆମେ ଆୱେରନେସ୍ ପାଇଁ ବି ପଦକ୍ଷେପ ନିଆଯିବ।
ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରିଥିଲେ। ମୋଟ 26 ଜଣ ଆଇପିଏସ୍ଙ୍କ ବଦଳି ସହିତ ପଦବୀର ପରିବର୍ତ୍ତନ କରାଯାଇଛି। ଦୈତ୍ୟନଗରୀ କଟକ ଓ ଭୁବନେଶ୍ୱରରେ ଡିସିପିଙ୍କୁ ବଦଳି କରିଛନ୍ତି ସରକାର। ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କ ସ୍ଥାନରେ ଆସିଛନ୍ତି କଟକ ଡିସିପି ଜଗନମୋହନ ମୀନା। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।